ଲୋକ ଏଣିକି ପିଇବେ ମାଣ୍ଡିଆରୁ ପ୍ରସ୍ତୁତ ମଦ। ଅବକାରୀ ନୀତି ଚିଠା ପ୍ରସ୍ତାବ ବୈଠକରେ ହେଲା ଆଲୋଚନା। ସରକାରଙ୍କ ଏଭଳି ଯୋଜନାକୁ ନେଇ ଚର୍ଚ୍ଚା ଆରମ୍ଭ। ମଦ୍ୟପାନକୁ ରୋକିବା ନୁହେଁ, ବରଂ ଭିନ୍ନ ଢଙ୍ଗରେ ପରିଚାଳନା କରିବା ପାଇଁ ଚାଲିଛି ଯୋଜନା। ନିଶା କମ୍ ଏବଂ ଦେହକୁ ହିତ ହେଲା ଭଳି ମଦ ପ୍ରସ୍ତୁତି ଉପରେ ଦିଆଯାଉଛି ଗୁରୁତ୍ୱ। ଖୋଦ୍ ରାଜ୍ୟ ସରକାର ମଧ୍ୟ ଏଭଳି ଅଭିନବ ପଦକ୍ଷେପ ଆପଣେଇବାକୁ ଯାଉଛନ୍ତି ଏବଂ ଏହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ବିଶେଷ କରି କହିବାକୁ ଗଲେ, ଏଣିକି ମାଣ୍ଡିଆରୁ ପ୍ରସ୍ତୁତ ମଦ ଓଡ଼ିଶା ବଜାରରେ ଉପଲବ୍ଧ ହେବ। ମାଣ୍ଡିଆ, ବାଜରା ଓ ଜଅ ଜାତୀୟ ଶସ୍ୟରୁ ମଦ ପ୍ରସ୍ତୁତ ହୋଇପାରିବ। ରାଜ୍ୟ ସରକାର ଏଭଳି ଏକ ପ୍ରସ୍ତାବ ଉପରେ ଚିନ୍ତା କରୁଛନ୍ତି। ଅବକାରୀ ନୀତି 2025-26 ଚିଠା ପ୍ରସ୍ତାବ ବୈଠକରେ ଏନେଇ ଆଲୋଚନା କରାଯାଇଥିବା ଜଣାପଡ଼ିଛି। ରାଜ୍ୟ ସରକାର ବିଭିନ୍ନ ମହଲରୁ ପ୍ରତିକ୍ରିୟା ଓ ପରାମର୍ଶ ସଂଗ୍ରହ କରିବା ପରେ ଯାଇ ନିଷ୍ପତ୍ତି ନିଆଯିବ। କିନ୍ତୁ ଏହି ଖବର ସାମାଜିକ ଗଣମାଧ୍ୟମରେ ବେଶ୍ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ରାଜ୍ୟରେ ନିଶାର ନିବାରଣ ଆନ୍ଦୋଳନ କରୁଥିବା ବିଭିନ୍ନ ସଂଗଠନ ସରକାରଙ୍କ ଏହି ପ୍ରସ୍ତାବକୁ ଜୋରଦାର ବିରୋଧ କରୁଥିବା ସାମାଜିକ ଗଣମାଧ୍ୟମରୁ ଜଣାପଡ଼ିଛି। ଅବକାରୀ ନୀତି 2025-26 ପ୍ରଣୟନ ପାଇଁ ଚିଠା ପ୍ରସ୍ତାବ ଉପରେ ଅଂଶୀଦାରମାନଙ୍କ ମତାମତ ସମ୍ପର୍କିତ ଏକ ବୈଠକ ଗତକାଲି ରାଜ୍ୟ ଅତିଥି ଭବନ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଥିଲା। ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏହି ବୈଠକରେ ଅଧ୍ୟକ୍ଷତା କରିଥିଲେ। ବିଭାଗୀୟ କମିଶନର ତଥା ଶାସନ ସଚିବ ଗୁହା ପୁନମ ତାପସ କୁମାର ଓ ଅବକାରୀ କମିଶନର ନରସିଂହ ଭୋଳ ଉପସ୍ଥିତ ଥିଲେ। ନିୟମ ଅନୁସାରେ ରାଜ୍ୟରେ କୌଣସି ନୀତି ପ୍ରଣୟନ ହେବା ପୂର୍ବରୁ ଜନସାଧାରଣ ଓ ଅଂଶୀଦାରମାନଙ୍କ ମତାମତ ଗ୍ରହଣ କରାଯାଏ। ପରେ ଏହା ଆଇନ ବା ନୀତି ପାଇଁ ଯୋଗ୍ୟ ହୋଇଥାଏ। ତେଣୁ ଚିଠା ପ୍ରସ୍ତାବ ବୈଠକରେ ସବୁ ଦିଗକୁ ନେଇ ବିଚାର ଓ ବ୍ୟାପକ ଆଲୋଚନା କରିବାକୁ ମନ୍ତ୍ରୀ କହିଥିଲେ। ବୈଠକ ପ୍ରାରମ୍ଭରେ ଶାସନ ସଚିବ ଅବକାରୀ ନୀତି ସମ୍ପର୍କରେ ତଥ୍ୟ ଉପସ୍ଥାପନା କରିଥିଲେ। ଅବକାରୀ ନୀତି ରାଜ୍ୟରେ ନୂତନ ପୁଞ୍ଜିନିବେଶ, ଇଜ୍ ଅଫ୍ ଡୁଇଂ ବିଜନେସ୍, ବ୍ୟବସ୍ଥାରେ ସ୍ୱଚ୍ଛତା, ମିଲେଟ୍ ଭିତ୍ତିକ ପାନୀୟ ପ୍ରସ୍ତୁତ, ଉତ୍କର୍ଷ ଓଡ଼ିଶା ଅନୁପାଳନକୁ ପ୍ରୋତ୍ସାହନ ଦେବା ଆଦି ସମ୍ପର୍କରେ ଆଲୋଚନା ହୋଇଥିଲା। ବୈଠକରେ ଉପସ୍ଥିତ ମଦ ପ୍ରସ୍ତୁତକାରୀ କମ୍ପାନୀର ପ୍ରତିନିଧି, ହୋଟେଲ ଓ ରେସ୍ତୋରାଁ ସଂଘର କର୍ମକର୍ତ୍ତା, ଲାଇସେନ୍ସ ପ୍ରାପ୍ତ ଖୁଚୁରା ମଦ ବ୍ୟବସାୟୀ, ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି, ଶିଳ୍ପ, ଅର୍ଥ, ଜଙ୍ଗଲ ଓ ପଞ୍ଚାୟତିରାଜ ବିଭାଗର ଅଧିକାରୀମାନଙ୍କ ସହ ପର୍ଯ୍ୟାୟ ଭିତ୍ତିକ ଆଲୋଚନା କରାଯାଇ ସେମାନଙ୍କର ମତାମତ ଲୋଡ଼ାଯାଇଥିଲା। ମାଣ୍ଡିଆ, ଜଅ ଓ ବାଜରାରୁ ପ୍ରସ୍ତୁତ ମଦକୁ କିଭଳି ବ୍ୟବସାୟିକ ପ୍ରୋତ୍ସାହନ ମିଳିବ, ମଦ ଅପମିଶ୍ରଣ ରୋକିବା ଓ ବ୍ୟାପକ ସଚେତନତା ନେଇ ଏହି ବୈଠକରେ ଆଲୋଚନା ହୋଇଥିଲା। ସେହିଭଳି ଜନଜାତି ବର୍ଗଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ମହୁଲ ଫୁଲ ସଂଗ୍ରହ ଉପରେ ଆଲୋଚନା କରାଯାଇଥିଲା। Bureau report, SMECT News.